ପୋଲିସକୁ ବଡ଼ ସଫଳତା। ଚଢ଼ାଉ ବେଳେ ୭୨.୫ ଲିଟର ବେଆଇନ ମଦ ଜବତ ସହ ଜଣେ ଗିରଫ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପଟୁମା ଗାଁରେ ବେଆଇନ ମଦ କାରବାର ଚାଲିଥିବା ଖବର ଅଡବା ପୋଲିସ ପାଇ ଚଢ଼ାଉ କରିଥିଲା। ଅଡବା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସ୍ଆଇ ପ୍ରସନ୍ନ କୁମାର ପରିଡ଼ାଙ୍କ ନେତୃତ୍ୱରେ ମୁନ୍ନା ବିଷୋୟୀଙ୍କ ଘରେ ଚଢ଼ାଉ କରି ତଲାସି କରାଯାଇଥିଲା। ଚଢ଼ାଉରେ ୫୦ ଲିଟର ଦେଶୀ ମହୁଲି ମଦ, ୨୦ଟି କିଙ୍ଗଫିସର ବିୟର ବୋତଲ ଏବଂ ୧୯ଟି କିଙ୍ଗଫିସର ବିୟର can ସହ ମୋଟ ୭୨.୫ ଲିଟର ମଦ ଜବତ ହୋଇଛି। ବେଆଇନ ଭାବେ ବିକ୍ରି ପାଇଁ ଏହି ମଦ ଗଚ୍ଛିତ ରଖାଯାଇଥିବା ଅଭିଯୋଗରେ ମୁନ୍ନା ବିଷୋୟୀଙ୍କୁ ପୋଲିସ ଗିରଫ କରିଛି। ଏନେଇ ଅଡବା ଥାନାରେ ୫୨/୨୬ରେ ମାମଲା ରୁଜୁ କରାଯାଇ ଅଧିକା ତଦନ୍ତ ଜାରି ରହିଛି।